ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ଓୟୁଜେର ଦ୍ବିବାର୍ଷିକ ସମ୍ମିଳନୀ ଓ କର୍ମକର୍ତ୍ତା ନିର୍ବାଚନ। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ଓ ସାମ୍ବାଦିକ ବୀମାକୁ ୫ ଲକ୍ଷ କରିବାକୁ ଦାବି। ଓଡିଶା ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ଓୟୁଜେ ଦ୍ୱାରା ଅନୁବନ୍ଧିତ ଝାରସୁଗୁଡା ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟର ଦ୍ବିବାର୍ଷିକ ସମ୍ମିଳନୀ ଓ ନୂତନ କର୍ମକର୍ତ୍ତା ନିର୍ବାଚନୀ ବୈଠକ ୧୧ ତାରିଖ ରବିବାର ଦିନ କିର୍ମିରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ବ୍ୟାସଦେବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କିର୍ମିରା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓୟୁଜେର ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ ଓ ଓୟୁଜେ ରାଜ୍ୟ କୋଷାଧ୍ୟକ୍ଷ ଅମୂଲ୍ୟ ରଞ୍ଜନ ସ୍ୱାଇଁ, ସମ୍ବଲପୁର ଜିଲ୍ଲା ଜାତୀୟପରିଷଦ ସଭ୍ୟ ସଚିକାନ୍ତ ସାହୁ, ଓୟୁଜେ ପୂର୍ବତନ ସଭାପତି ଉପନ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଓ ସାମ୍ବାଦିକ ବୀମାକୁ ୨ ଲକ୍ଷରୁ ୫ ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି ହୋଇଥିଲା। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ଭରତ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ସଂଘର ବରିଷ୍ଠ ସଦସ୍ୟ ଜୀବନ ମହାନ୍ତି ରାଜ୍ୟ ହକି ସଂଘର ଦାୟିତ୍ୱ ନେଇ ଜିଲ୍ଲାର ଗୌରବ ବଢ଼ାଇଥିବାରୁ ଜିଲ୍ଲା ସଂଘ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଆଗାମୀ ୨ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବରେ ରିତେଶ ଶର୍ମା, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ସାଏ, ଉପସଭାପତି ଅର୍ଜୁନ ଧଳ, ସୁରେଶ ତ୍ରିପାଠୀ, ପ୍ୟାରେଲାଲ ଶ୍ରୀବାସ୍ତବ, ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, ଯୁଗ୍ମ ସମ୍ପାଦକ ପ୍ରକାଶ ପ୍ରଧାନ, ଡ଼ିଲେଶ୍ୱର ବାଗ, ବିଜୟ ବରାଡ଼ ଓ କୋଷାଧ୍ୟକ୍ଷ ଭାବରେ ସଞ୍ଜୟ ପାଣିଗ୍ରାହୀ ଆଗାମୀ ୨ ବର୍ଷ ପାଇଁ ମନୋନୀତ ହୋଇଥିଲେ। ଏ ଅବସରରେ ଅତିଥିମାନେ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଅନୁଷ୍ଠିତ ସଭାକୁ ତ୍ରିଲୋଚନ ଦାସ ପରିଚାଳନା କରିଥିବା ବେଳେ ଦେବେନ୍ଦ୍ର ବେହେରା ସ୍ୱାଗତ ଭାଷଣ ଓ ଅଜୟ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। କିର୍ମିରା ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ କୁଞ୍ଜବିହାରୀ ପଟେଲ, କୀର୍ତ୍ତିଚନ୍ଦ୍ର ବହିଦାର, ସୁକାନ୍ତ ସାହୁ, ସଞ୍ଜୟ ବାହୁବଳେନ୍ଦ୍ର, ବିଜୟ କୁମାର ସାହୁ, ବିରଞ୍ଚି ସ୍ୱାଇଁ, ରାଧାକାନ୍ତ ପାଣିଗ୍ରାହୀ, ଜୀବର୍ଦ୍ଧନ ବଳିୟାର, ବନବାସୀ ଗୌଡ଼, ଭୂପାଲ ଚନ୍ଦ୍ର ବେହେରା, ଶେଖର ବିଶି, ସନ୍ଦୀପ ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ଝାରସୁଗୁଡ଼ା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।